ଜେଲ୍ ଯାଉଥିବା ଆକ୍ୟୁଜ ସେ ଜଣେ ବାହାରକୁ ଆସିବେ, କେହି ପଚାରିବେନି? ଜିମ୍ ଟ୍ରେନର ହେଇକି ଏତେ କଣ ଉଡ଼ିବାର, ମାନେ ମୁଁ ବୁଝିପାରୁନି ଏତେ କଣ। ସେ ମିଡ଼ିଆକୁ ବୋଧେ ତାଙ୍କ ଚାକର ଭାବନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମିଡ଼ିଆ କାହା ବାପାଙ୍କ ସମ୍ପତ୍ତି ନୁହନ୍ତି ଆଜ୍ଞା। ମୁଁ କହିଦେଉଛି, ମୁଁ ସେଇ ଇଣ୍ଡଷ୍ଟ୍ରିରୁ ଆସୁଛି ଆଜ୍ଞା। ସିଏ ଅଭିନେତା ଆଗେ ମୋତେ କହିଲେ ଟିକେ, ମୁଁ କାହିଁ ତାଙ୍କର କୋଉ ଫିଲ୍ମ ଦେଖିନି। ମୁଁ ଆଗେ କହୁଛି, ଏଭଳିଆ ଲୋକଙ୍କୁ ଆପଣମାନେ ଆଜ୍ଞା ଦୟା କରିକି ହାତ ଯୋଡ଼ୁଛି, କଭର କରିବା ବନ୍ଦ କରନ୍ତୁ, କାହିଁକି ଆଙ୍କର ଅସ୍ତିତ୍ୱ କିଛି ନାହିଁ। ଜଣାଶୁଣା ଏମାନେ ନୁହନ୍ତି। ଆଙ୍କ ମାନେ କିଏ କିଏ ଚୋରି କରିକି ଲୋକଙ୍କ ଗୀତ ଗାଉଥିବା ଲୋକ ଏମାନେ କିଏ? ଏବେ ଜେଲରୁ ଆସିଲା ପରେ କିଏ ଯାଉଛି ମୁଁ ଦେଖିବି ନା, ନେକ୍ସଟ ଗେଷ୍ଟ କିଏ? I will be waiting.
ଅଭିଯୋଗ ଆଧାରରେ ସେ ଗିରଫ ହୋଇଛନ୍ତି। କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ସେ ଡିଣ୍ଡିମ ପିଟୁଛନ୍ତି ହିନ୍ଦୁ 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 ହିନ୍ଦୁ। ଏଇ କାଇଣ୍ଡର ଲୋକମାନେ ଆଗେ ସାବଧାନ ରୁହନ୍ତୁ। ଆମ ହିନ୍ଦୁ ଲୋକମାନେ ସାବଧାନ ରୁହନ୍ତୁ ଏଇଭଳିଆ ଲୋକଙ୍କଠୁ ଆଜ୍ଞା। ହିନ୍ଦୁ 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 ହେଇକି ଏମାନେ ଯୋଉ ଡିଫରେନ୍ସ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଇଟା ଭୁଲ। ମଣିଷ ଆଗେ ଗୋଟେ ମଣିଷ। ସେକେଣ୍ଡଲି, ଯୋଉ ହିନ୍ଦୁ, ଗୋଟେ ପ୍ରକୃତ ହିନ୍ଦୁ କଣ ମହିଳାକୁ ଅସମ୍ମାନ କରିବ, ଅଭଦ୍ର ଭାଷାରେ ଗାଳି ଦେବ? ଉଭୟ ଭାଇଙ୍କ ବିଷୟରେ ମୁଁ କହୁଛି ଆଜ୍ଞା। ସେ ଦି ଭାଇ ଅଛନ୍ତି। ମୁଁ ସାନ ଭାଇଙ୍କର ପ୍ରତିକ୍ରିୟା ନୂଆ ନୂଆ ସିଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛନ୍ତି। ମୁଁ ଆଗେ କହୁଛି, ଏଭଳିଆ ଲୋକଙ୍କୁ ଆପଣମାନେ ଆଜ୍ଞା ଦୟା କରିକି ହାତ ଯୋଡ଼ୁଛି, କଭର କରିବା ବନ୍ଦ କରନ୍ତୁ, କାହିଁକି ଆଙ୍କର ଅସ୍ତିତ୍ୱ କିଛି ନାହିଁ। ଜଣାଶୁଣା ଏମାନେ ନୁହନ୍ତି। ଆଙ୍କ ମାନେ କିଏ କିଏ ଚୋରି କରିକି ଲୋକଙ୍କ ଗୀତ ଗାଉଥିବା ଲୋକ ଏମାନେ କିଏ? ଏବେ କହୁଛନ୍ତି ଶିବ ତାଣ୍ଡବ କାହା ବାପାଙ୍କ ସମ୍ପତ୍ତି ନୁହଁ। ସେ ତ କହିନାହାନ୍ତି ତାଙ୍କ ବାପା ସମ୍ପତ୍ତି ବୋଲି। ସେ କହିଛନ୍ତି କି? ଆପଣ ଯୋଉ ଜିନିଷକୁ, ଲେଖା ଜିନିଷକୁ ଅପଭ୍ରଂଶ କରି ଗାଇବେ, ଆପଣ କ୍ରେଡିଟ୍ ଦେଇକି ଗାଇଲେନି ଏତେ? ଆପଣ ଯଦି ସତରେ ଆପଣ ଯଦି ହିନ୍ଦୁ ହେଇଛନ୍ତି, କ୍ରେଡିଟ୍ ଦେଇକି ଗାଇଲେନି କାହିଁ? ଆମେ ବି ତ ବହୁତ ପ୍ରକାର ଜିନିଷ ତାଙ୍କର ଛାଡୁଛୁ, ଲେଖୁଛୁ, ଗାଉଛୁ ମଧ୍ୟ। ସେ ତ କୋଉଦିନ ଆମ ଉପରେ ଆଲିଗେସନ ଆଣିନାହାନ୍ତି ଆଜ୍ଞା। ଏଭଳିଆ ଲୋକଙ୍କୁ ସଂସ୍କାରର ଅଭାବ, ଛୋଟବେଳେ ମାଡ଼ର ଅଭାବ ରହିଛି ବୋଲି ଆଜି ଅବସ୍ଥାରେ ଏମାନେ ଅଛନ୍ତି। ଆଉ ଜେଲ୍ ଯୋଉ ଯିବା କଥା, ବହୁତ ପୂର୍ବରୁ ହେଇଯିବା କଥା ଏଇଟା। ଭଗବାନ ଟିକେ ଲେଟ୍ କରନ୍ତି, କିନ୍ତୁ ଠିକ୍ ସେ ଦିଅନ୍ତି। ସେ ଜାବଡାଟା ଠିକ୍ ସେ ବାଜିଥିବ ବୋଲି ମୁଁ ଆଶା କରୁଛି।
ଏବଂ ଜେଲ୍ ଯିବା ପରେ ବି ତାଙ୍କ ବାହାପିଆମି କମେନି।
ସେ ମିଡ଼ିଆକୁ ବୋଧେ ତାଙ୍କ ଚାକର ଭାବନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମିଡ଼ିଆ କାହା ବାପାଙ୍କ ସମ୍ପତ୍ତି ନୁହନ୍ତି ଆଜ୍ଞା। ମୁଁ କହିଦେଉଛି, ମୁଁ ସେଇ ଇଣ୍ଡଷ୍ଟ୍ରିରୁ ଆସୁଛି ଆଜ୍ଞା, ଯୋଉ ଇଣ୍ଡଷ୍ଟ୍ରିରେ ଆମକୁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି କୁହାଯାଏ। କୌଣସି ବୁମ୍ ହଉ, ମୁଁ ତାର ଯଥେଷ୍ଟ ସମ୍ମାନ ଦେବା ଜାଣିଛି। କଲମର ଯାହା ପାୱାର ଅଛି, ଆଜି ସେ ଭିତରକୁ କାହିଁ ଯାଇଛନ୍ତି? ଭିତରକୁ କାହିଁ ଯାଇଛନ୍ତି? ଅସ୍ତିତ୍ୱ ଆସିଲା ପରେ ମୁଁ ଦେଖିବି କେତେ ଅସ୍ତିତ୍ୱ କାହାର ଅଛି। Media can create, media can destroy. ବହୁତ ଭଲ ଷ୍ଟେଟମେଣ୍ଟ ଆଉ ବଡ଼ ଷ୍ଟେଟମେଣ୍ଟ, କାହାଠୁ ଚୋରି କରିକି ଆଣିନି, ନିଜ ଷ୍ଟେଟମେଣ୍ଟ କହୁଛି ଆଜ୍ଞା। ମିଡ଼ିଆକୁ ଯୋଉ ଦେଖାଉଛନ୍ତି କ'ଣ ମିଡ଼ିଆ ତାଙ୍କ ବାପା ସମ୍ପତ୍ତି? ହଁ, ମିଡ଼ିଆକୁ ଆପଣ ଯାହା ଚାହିଁବେ କହିଦେବେ। ମିଡ଼ିଆ ଭାଇମାନଙ୍କୁ ବି ମୁଁ ଅନୁରୋଧ କରିବି ଆଜ୍ଞା, ଆମ ଫର୍ଟିନିଟି ପାଇଁ ଆମକୁ ଠିଆ ହେବାର ଆବଶ୍ୟକତା ରହିଛି ଆଜ୍ଞା। କିଏ ବି ଅଗାମଗା ଖଗା ଆସିବ, ଆମକୁ ନାଲି ଆଖି ଦେଖେଇ ଦେଇକି ପଳେଇବ। କ'ଣ କହିକି ଯାଉଥିଲେ ସିଏ? ସେ କୋଉ କୀର୍ତ୍ତି କରିଛନ୍ତି? ବହୁତ ବଡ଼ କୀର୍ତ୍ତି କରି ଯାଇଛନ୍ତି ଜେଲ୍। ଜେଲ୍ ଯାଉଥିବା ଆକ୍ୟୁଜ ସେ ଜଣେ ବାହାରକୁ ଆସିବେ, କେହି ପଚାରିବେନି? ଜିମ୍ ଟ୍ରେନର ହେଇକି ଏତେ କଣ ଉଡ଼ିବାର, ମାନେ ମୁଁ ବୁଝିପାରୁନି ଏତେ କଣ ରଙ୍ଗ।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଜଣେ ଜଣେ ଏମିତି କାର୍ଯ୍ୟ କରୁଛନ୍ତି କି, ଯେମିତି ତପି ମିଶ୍ର କରୁଥିଲେ, ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେବା, ବିବାଦ ଘେରକୁ ଆସିବା। ହୁଏତ ଓଲିଉଡରେ ଏମିତି ଅଭିନେତା କେବେ ବି ବିବାଦ ଘେରକୁ ଆସିବ।
ସିଏ ଅଭିନେତା ଆଗେ ମୋତେ କହିଲେ ଟିକେ, ମୁଁ କାହିଁ ତାଙ୍କର କୋଉ ଫିଲ୍ମ ଦେଖିନି। ସରି, ମୁଁ ଦେଖିନି ଫିଲ୍ମ। ମୁଁ ଏଭଳିଆ ଅଭିନେତାମାନଙ୍କୁ ଫଲୋ କରିନି, ଦେଖେନି ଆଜ୍ଞା, ଦେଖିବାକୁ ଚାହୁଁନି।
ସେଟା ଶସ୍ତା ଲୋକ ତପି ମିଶ୍ର।
ଅତି ଶସ୍ତା।
ତା କାରରେ ଯାଇକିନା ବସିକିରି ଭଲ ଭଲ ସେଲିବ୍ରିଟି ମାନେ ସବୁ ତାଙ୍କ ସାଙ୍ଗରେ ଇଣ୍ଟରଭ୍ୟୁ ଦେଉଛନ୍ତି।
ଏବେ ଜେଲରୁ ଆସିଲା ପରେ କିଏ ଯାଉଛି ମୁଁ ଦେଖିବି ନା, ନେକ୍ସଟ ଗେଷ୍ଟ କିଏ? I will be waiting, I am waiting, still waiting. ଦେଖନ୍ତୁ ଆଜ୍ଞା, ଅତି ହେଲେ ଇତି ହେବ। ମୁଁ ଏବେ ବି ଆପଣଙ୍କୁ କହୁଛି, ଅତି ଉଡ଼ିଲେ କ'ଣ ହେବ? ଇତି ରାସ୍ତାକୁ ଆସିବେ, ପର କଟିବ, ତଳକୁ ପଡ଼ିବେ। କିନ୍ତୁ ଏଇ ଏମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରିବି ଆଗେ, ମିଡ଼ିଆ ଉପରକୁ ଯେଉଁ ଆଲିଗେସନ୍ ଆସିଛି, ମିଡ଼ିଆକୁ ଯେ ନାଲି ଆଖି ଦେଖେଇବ, ତା ମାନେ ତାର ସେ ଯେଉଁ ଗର୍ବ ଅହଙ୍କାର ଭାଙ୍ଗିବାର ଆବଶ୍ୟକତା ରହିଛି ଆଜ୍ଞା। ଆମେ ସାମ୍ବାଦିକତା କରୁଛେ, ସମସ୍ତଙ୍କ ଅସୁବିଧାରେ ଆମେ ଠିଆ ହେଉଛେ। ଆଜି ଜଣେ କିଏ ଜର୍ଣ୍ଣାଲିଷ୍ଟ ଯଦି ପଡ଼ିଯାଉଛି, କିଏ ଆସୁଛି କି ଆମ ପାଇଁ ଠିଆ ହେବା ପାଇଁ? ଆମ ପାଇଁ କେହି ଆସୁନାହାନ୍ତି। ସାମ୍ବାଦିକତା କରିବାରେ ଆମେ ବି ଥିଲୁ ଆଜ୍ଞା। ଆମେ ସମସ୍ତଙ୍କ ପାଇଁ, କାହାର କ'ଣ ହେଲା, କିଏ ନ୍ୟାୟ ପାଇଲାନି, ବୁମ୍ ଲଗାଉଛୁ, ଲେଖିଛୁ ତାଙ୍କ ପାଇଁ। କିନ୍ତୁ ଯେଉଁଠି ଆମର ଯଦି ଟିକେ ଆକ୍ସିଡେଣ୍ଟ ବି ହେଇଯାଏ ନା, ଆମ ପାଇଁ ବୀମା ପଲିସି ବି ନାହିଁ। ତ ଯଦି ଆମେ କିଛି ନାହିଁ, ଆମେ ଯଦି ନିଜେ ପିଲର, ଆମେ ପିଲର ଭାବରେ ଗଣି ଯଦି ଆମକୁ ଗଣୁଛନ୍ତି ଲୋକ, ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଯଦି ଗଣୁଛନ୍ତି, ଅହଙ୍କାର ଗର୍ବ ଭାଙ୍ଗିବାର ଆବଶ୍ୟକତା ରହିଛି। ମୁଁ ଚାହୁଁଛି ନେକ୍ସଟ ଥରକୁ କୌଣସି ମିଡ଼ିଆର ବୁମ୍ ତା ଆଟଲିଷ୍ଟ ସେଇଭଳିଆ ଅଯୋଗ୍ୟ ଲୋକ ମୋର ନ ଲାଗୁ।
ମିଡ଼ିଆ ହୁଏତ ସଂଜ୍ଞା ଭୁଲି ଯାଇପାରନ୍ତି, କିନ୍ତୁ ତପି ମିଶ୍ର ସମସ୍ତ ଗଣମାଧ୍ୟମକୁ ଏଭଳି ମନ୍ତବ୍ୟ ଦେବା କ'ଣ ଯୁକ୍ତିଯୁକ୍ତ କି?
ନିହାତି ଭାବରେ ସବୁ ଆଜ୍ଞା, ମୁଁ କହୁଛି ପ୍ରତ୍ୟେକ ଭୁଲ, ପ୍ରତ୍ୟେକ ବୁମ୍, ପ୍ରତ୍ୟେକ କଲମର ଅସ୍ତିତ୍ୱ ଅଛି। ଆମେ ଆଜି ବି ଆମ ଅସ୍ତିତ୍ୱ ହରେଇନେ। ଷ୍ଟୋରି, କଣ୍ଟେଣ୍ଟ, ଟିଆରପିକୁ ନେଇକି ଯାହା ବି ପବ୍ଲିଶ ହଉନା କାହିଁକି, ଅସ୍ତିତ୍ୱ ଆମର ଏବେ ବି ଏକ୍ଜିଷ୍ଟେନ୍ସ ଅଛି। ମିଡ଼ିଆ କହିଲେ ଲୋକ ତଳକୁ ମୁଣ୍ଡ ନଉଛନ୍ତି, ଆଉ ତାକୁ ଆଖି ଦେଖେଇକି ଇଏ ଯିବ କିଏ? ଇଏ ଗଜପତି।
ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ବିଷୟରେ ବି ସେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି।
ସିଏ ଭାଇ ଜାଣିଥିବେ କିଏ ସିଏ, ବୋଧେ ହୋଟେଲ ଯାଉଥିବେ କିଏ କ'ଣ। ମୋତେ ଭାରି ଖରାପ ଲାଗିଲା ଆଜ୍ଞା। ଯେଉଁ ଅଫିସର ମାନଙ୍କ ନାଁ ଖୋଲା ଖୋଲା, ସେମାନେ କେସ୍ ଫାଇଲ୍ କରିବା କଥା ଆଜ୍ଞା। ଯାଉ ଯାଉକା ଦେଖନ୍ତୁ, ସେ ଲୋକର ଗର୍ବ ଭାଙ୍ଗିନି, ସେ ମ୍ୟାଡମଙ୍କ ବିଷୟରେ ଭୁଲ କହିକି ଯାଉଛନ୍ତି। ଏଭଳିଆ ଲୋକଙ୍କୁ ମାଡ଼ ଅଭାବ ଅଛି। ଏମିତି ଏମାନେ ହିନ୍ଦୁ ନୁହନ୍ତି ତ? ମୁଁ ଆଙ୍କୁ ହିନ୍ଦୁ କୁହେନି। ଆମ ହିନ୍ଦୁତ୍ୱ ଶିଖଉଛି ଯତ ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଭାଇ ଚୋରି କଲା ବେଳକୁ ଭୁଲିଗଲେ ବୋଧେ ଏଇ ଲାଇନଟା ବି ଏକ୍ଜିଷ୍ଟ କରୁଛି ଆମ ଧର୍ମ ବେଦ ଶାସ୍ତ୍ରରେ। ଶୁଣନ୍ତୁ, ମୁଁ ସେକ୍ୟୁଲାର ଭାରତର ନାଗରିକ। ସିଏ ହୁଅନ୍ତୁ, ମୁଁ ହୁଏ, ଆପଣ ହୁଅନ୍ତୁ କିଏ, ମୋତେ ମୋ ହିନ୍ଦୁତ୍ୱ ଉପରେ ଗର୍ବ ଅଛି। ମୋ ଜୀବରେ ହାଡ଼ ନଥିବା ଦରକାର। ମୁଁ ଖ୍ରୀଷ୍ଟିଆନ କମ୍ୟୁନିଟି, ମୁସଲିମ କମ୍ୟୁନିଟି ବା କୌଣସି କମ୍ୟୁନିଟିକୁ ଖରାପ ଜିନିଷ କହିବି ଆଜ୍ଞା। ମୁଁ ସେକ୍ୟୁଲାର ଭାରତର ନାଗରିକ। ମୁଁ କାହାର ଭଲ କହିପାରୁନି, କାହାର ଖରାପ କରିବିନି। ମୁଁ କାହାକୁ ଫୋର୍ସ କରିବିନି ହିନ୍ଦୁତ୍ୱ, ହିନ୍ଦୁ ହିନ୍ଦୁ। ଆରେ ମୋତେ ହିନ୍ଦୁ ଭଲ ଲାଗୁଛି ନା, ଆମ ଆଇନ ସେୟା କହୁଛି। ତାଙ୍କୁ ଟିକେ ବସାନ୍ତୁ ଆଜ୍ଞା। ଯାଇଛନ୍ତି ଫୁର୍ସତରେ, ଆପଣମାନେ ବହି ଟିକେ ପଠେଇବାର ଆବଶ୍ୟକତା ଯୋଗାଡ଼ କରନ୍ତୁ, ଟିକେ ପଢ଼ନ୍ତୁ ଭିତରେ ବସି।